ଏପରି ଗରିବ ଓ ମଳିମଣ୍ଡିଆ ଲୋକଙ୍କ ପାଇଁ ସରକାରୀ ଯୋଜନା ହଜିଯାଇଛି।
ସହରର ଲାଇନ୍ ପଞ୍ଚାୟତରେ ଆମେ ଆସି ପହଞ୍ଚିଥିଲୁ। ଏଠାରେ ଦେଖିବାକୁ ମିଳିଲା ଏକ ମାନସିକ ଅନ୍ୟଗ୍ରସ୍ତ ଯୁବତୀଙ୍କୁ ନା ମିଳିପାରୁଛି କୌଣସି ଭତ୍ତା, ନା ମିଳିପାରୁଛି କୌଣସି ସରକାରୀ ଅନୁଦାନ। ପିଲାଦିନୁ ନା ସେ କହିପାରୁଛନ୍ତି କଥା, ନା କୌଣସି କଥାକୁ ସେ ବୁଝିପାରୁଛନ୍ତି। ନିଜର କକା କାକିଙ୍କ ଉପରେ ସଦାବେଳେ ନିର୍ଭରଶୀଳ ରହୁଛନ୍ତି। ଏପରି ପରିସ୍ଥିତିରେ ମଧ୍ୟ ନା ସରକାରଙ୍କର କୌଣସି ଯୋଜନା ତା ପାଇଁ କାମରେ ଆସୁଛି, ନା ସରକାରଙ୍କର କୌଣସି ଅନୁଦାନ ତାକୁ ମିଳିପାରୁଛି। ଆସନ୍ତୁ ପଚାରି ବୁଝିବା ତାଙ୍କର କକା ଓ କାକିଙ୍କ ଠାରୁ ତାଙ୍କ ବିଷୟରେ। ଆପଣଙ୍କର ପରିଚୟଟା ଦେବେ?
ଲାଇନ୍ ପଞ୍ଚାୟତ, ମୋର୍ ନାଁ ମୁନିକା।
ଆମେ ଖବର ପାଇଥିଲୁ କି ଆପଣଙ୍କ ଝିଆରୀଙ୍କୁ କୌଣସି ସରକାରୀ ଅନୁଦାନ ମିଳିପାରୁନାହିଁ, ଏହା ବିଷୟରେ କିଛି କହିବେ କି?
ଆମର୍ ଝିଆରୀ ରାଧିକାର କିଛି ଭତ୍ତା ପଇସା ନି ମିଲବାର୍, ଆଉ କୁନ୍ଦା କୁନ୍ଦି ବଚପନ୍ନୁ ମାନେ କୁନ୍ଦା କୁନ୍ଦି ଗେଜା ଗେଜି ହେ, ଆଉ ଆଖିରେ ବି ଟିକେ ନି ଦେଖେ। ତାକେ ତ କିଛି ସରକାର ସାହାଯ୍ୟ କରବାର୍ କଥା ନା, ହେଲେ କିଛି ନି ମିଲବାର୍।
ଏବେ ସେ ଆପଣଙ୍କ ଉପରେ ନିର୍ଭରଶୀଳ କି?
ହେଲେ ସବୁ କକା କାକି ରଖୁନ୍, ଆମେ ଦେଖୁଛୁଁ ତାକୁଛୁଁ। ଆଉ ଗଧା ବୁଡ଼ାଟା ହିଁ ନିଜେ ହିଁ କିଛି ନି ଜାନବାର୍, ତ ଗଧା ବୁଡ଼ା ତାକେ ପିନ୍ଧାବାର୍ ଉଢ଼ାବାର୍ ସବୁ କିଛି କରାଯାଉଛେ, ଆମେ ନିଜେ କରୁଛୁଁ। ହେଲେ ସରକାର ତ କିଛି ସାହାଯ୍ୟ ଦେବାର୍ କଥା ନା, କିଛି ନି ମିଲବାର୍।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ?
ବୁଟିଆ ଶବର, ଲାଇନ୍ ପଞ୍ଚାୟତ। ଆମର୍ ଝିଆରୀର ପାଖରେ ବଚପନରୁ କୁନ୍ଦା କୁନ୍ଦି ଲାହ୍ଲା ଲୁହ୍ଲି ଅଛି। ଆର୍ ସରକାର ଯେତ୍କି ଆମ ଗ୍ରାମ ସେବକ ଅଛନ୍, ମାନେ କେହି ବି ମାନେ କଥା ଶୁଣି ନାହିଁ।
ଏହା ନେଇ ଆପଣ ଅଭିଯୋଗ ବି ମଧ୍ୟ କରିଥିଲେ?
କରିଥିଲୁ। ଆମେ ତ ଯେତ୍କି ବି କହୁଛୁ, ମାନେ ଆମର ତ କଥା କିଏ ବି ଶୁଣି ନାହିଁ। ଆଉ ଆମେ ସେ ଝିଆରୀକେ ଆମେ ଦେଖଭାଲ କରୁଛୁ।
ଧନ୍ୟବାଦ।
ଏଣୁ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେଲେ ମାନସିକ ଭିନ୍ନକ୍ଷମ ଯୁବତୀଟି ସରକାରୀ ଅନୁଦାନରୁ ବଞ୍ଚିତ ରହିବ ନାହିଁ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।